Welcome to Cinema.
ନିଦଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ଗୋଟିଏ ଗୀତ ବେଳେବେଳେ ଏହା ପଛର ଥିବା କଳାକାରମାନଙ୍କୁ ସବୁଦିନ ପାଇଁ ଚିରସ୍ମରଣୀୟ କରିଦିଏ। ଓଡ଼ିଆ ଚଳଚ୍ଚିତ୍ର ଅନୁତାପର ଏମିତି ଗୋଟିଏ ଗୀତ ହେଉଛି ନିଦଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା। ଗୀତିକାର ହେଉଛନ୍ତି ନିଜାମ, ଯାହା ତାଙ୍କର ପ୍ରଥମ ଚଳଚ୍ଚିତ୍ରର ଗୀତ ରହିଥିଲା। 1977 ମସିହାରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଅନୁତାପର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଜେ ଆଦାନୀ। ଏହା ଆଦାନୀଙ୍କର ମଧ୍ୟ ପ୍ରଥମ ଓଡ଼ିଆ ସିନେମା ରହିଥିଲା। ଆଉ ଏ ଗୀତକୁ ନିଜର ଯାଦୁକରୀ କଣ୍ଠରେ ସଜାଇଥିଲେ ପ୍ରଖ୍ୟାତ ଗାୟିକା ନିର୍ମଳା ମିଶ୍ର। ନିଦଭରା ରାତି ମଧୁଝରା ଜହ୍ନ ଗୀତ ତିଆରି ପଛରେ ଗୋଟେ ବହୁତ ସୁନ୍ଦର କାହାଣୀ ଅଛି। 1970 ମସିହାରେ ନିର୍ଦ୍ଦେଶକ ତଥା ସଙ୍ଗୀତ ନିର୍ଦ୍ଦେଶକ ଜେ ଆଦାନୀ କିଏ ବୁଝିବ ଶୀର୍ଷକରେ ଏକ ଓଡ଼ିଆ ସିନେମା ତିଆରି କରିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ଚଳଚ୍ଚିତ୍ର ପାଇଁ ସେ ଏକ ଗୀତର ଟ୍ୟୁନ୍ ତିଆରି କରିସାରିଥିଲେ। ସେଇ ଟ୍ୟୁନ୍ ଉପରେ ଖ୍ୟାତନାମା ନାଟ୍ୟକାର ତଥା ସଂଳାପକାର ରମେଶ ପ୍ରସାଦ ପାଣିଗ୍ରାହୀ ଗୋଟିଏ ଗୀତ ଲେଖିଥିଲେ, ଯାହାର ମୁଖଡ଼ା ଥିଲା କିଛି ଏମିତି: ଏ ମନ ବେଳାରେ କେତେ ଢେଉ ଉଠି ଛୁଇଁ ଦେଇଯାଏ, ଦାଗ ରଖିଯାଏ, ଚଲାପଥେ କେତେ କାହା ପାଦ ଚିହ୍ନ ଆଙ୍କି ହୋଇଯାଏ, ଚିହ୍ନ ପୁଣି ଲିଭିଯାଏ। ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ, କିଏ ବୁଝିବ ନିର୍ମିତ ହୋଇପାରିନଥିଲା। 1976 ମସିହାରେ ଯେତେବେଳେ ପୁଣି ଥରେ ଜେ ଆଦାନୀ ଅନୁତାପ ଚଳଚ୍ଚିତ୍ରର ନିର୍ମାଣ ଯୋଜନା କଲେ, ସେ ଠିକ୍ କଲେ ଏ ମନ ବେଳାରେ କେତେ ଢେଉ ଏ ଗୀତର ଟ୍ୟୁନ୍କୁ ଏହାର ଏକ ଗୀତରେ ପ୍ରୟୋଗ କରିବେ। ତାପରେ ସେ ସେଇ ସମୟର କେତେଜଣ ଲବ୍ଧ ପ୍ରତିଷ୍ଠିତ ଗୀତିକାରଙ୍କ ପାଖକୁ ଯାଇ ଗୀତ ଲେଖିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସମସ୍ତେ ତାଙ୍କୁ ହେୟ ଜ୍ଞାନ କଲେ। କାଳେ ଟ୍ୟୁନ୍ ଶୁଣି କେହି ରାଜି ହେଇଯିବେ ବୋଲି ଭାବି ଆଦାନୀ ସେମାନଙ୍କୁ ଟ୍ୟୁନ୍ ଶୁଣାଇବାକୁ ଚାହିଁଲେ, ମାତ୍ର ତାହା ମଧ୍ୟ ସମ୍ଭବ ହେଇନଥିଲା। ସେ ବଡ଼ ଚିନ୍ତାରେ ପଡ଼ିଯାଇଥିଲେ, କିଏ ଏଇ ଟ୍ୟୁନ୍ ଉପରେ ଗୀତ ଲେଖିପାରିବ? ଏମିତି ସମୟରେ ଜଣେ କେହି ବନ୍ଧୁ ସଙ୍ଗୀତକାର ଆଦାନୀଙ୍କୁ ଆସି ନିଜାମଙ୍କ ସମ୍ପର୍କରେ କହିଥିଲେ। ନିଜାମଙ୍କ ସହିତ ଆଦାନୀ ଯୋଗାଯୋଗ କଲେ ଏବଂ ଏ ଗୀତ ଲେଖିବା ପାଇଁ କହିଥିଲେ। ନିଜାମ କହିଥିଲେ ଯେ ସେ ତ କେବଳ ଆକାଶବାଣୀର ଯୁବବାଣୀ ବିଭାଗ ପାଇଁ ହିଁ ଲେଖୁଛନ୍ତି, ଟ୍ୟୁନ୍ ମାପରେ ଏଯାଏଁ ଗୀତ କେବେ ବି ଲେଖିନାହାନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଜେ ଆଦାନୀ ତାଙ୍କୁ ଉତ୍ସାହିତ କଲେ। ଯାହାହେଉ, ଏହାକୁ ଗୀତିକାର ନିଜାମ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରି 7 ଦିନ ଭିତରେ ଗୀତଟିଏ ଲେଖିଦେଲେ। ଏ ଗୀତ ପାଇଁ ସେ ଦୁହେଁ ପ୍ରତିଦିନ ଆଲୋଚନା କରୁଥିଲେ। ସିକ୍ୱେନ୍ସ ଥିଲା କିଛି ଏମିତି: ନାୟିକା ନାୟକକୁ ଅପେକ୍ଷା କରିଛନ୍ତି, ମାତ୍ର ନାୟକ ଆସୁନାହାନ୍ତି। ଏମିତି ଏକ ପରିସ୍ଥିତିରେ ସେ ଏମିତି ଏକ ଗୀତ ଗାଉଛନ୍ତି। ଏଇ ଗୀତ ନିଦଭରା ରାତି ମଧୁଝରା ଜହ୍ନ କଟକର କ୍ୟପିଟାଲ ସିନେମା ନିକଟରେ ଥିବା ଏକ ଦୋକାନରେ ପ୍ରସ୍ତୁତ ହୋଇଥିଲା, ଯେଉଁଠି ସେ ଦୁହିଁଙ୍କର ପ୍ରତିଦିନ ସାକ୍ଷାତ ହେଉଥିଲା। ଏହାର କିଛି ଦିନ ପରେ ନିର୍ଦ୍ଦେଶକ ତଥା ସଙ୍ଗୀତ ନିର୍ଦ୍ଦେଶକ ଜେ ଆଦାନୀ ଅନୁତାପ ସିନେମାର ଗୀତ ରେକର୍ଡିଂ ପାଇଁ କଲିକତାର ଟେକ୍ନିସିଆନ୍ ଷ୍ଟୁଡିଓକୁ ଯାଆନ୍ତି। ସେତେବେଳକୁ ସେ ଅନ୍ୟ ସବୁ ଗୀତ ପାଇଁ କଣ୍ଠଶିଳ୍ପୀ ସ୍ଥିର କରିସାରିଥାନ୍ତି ଓ ସେମାନଙ୍କୁ ସାଙ୍ଗରେ ମଧ୍ୟ ନେଇଥାନ୍ତି। ହେଲେ ନିଦଭରା ରାତି ଏ ଗୀତ କାହାକୁ ଦେବେ ତାହା ଠିକ୍ କରିନଥାନ୍ତି। ଷ୍ଟୁଡିଓରେ ପହଞ୍ଚି ପ୍ରଥମେ ମ୍ୟୁଜିକ୍ ଆରେଞ୍ଜର YS ମୁଲିକକୁ ନିଦଭରା ରାତି ଗୀତର ଟ୍ୟୁନ୍ ଶୁଣାଇଲେ ଏବଂ ଏହି ଗୀତ କିଏ ଭଲ ଗାଇପାରିବ ବୋଲି ତାଙ୍କୁ ପଚାରିଲେ। ଉତ୍ତର ମିଳିଥିଲା ନିର୍ମଳା ମିଶ୍ର। ସେ ହେଉଛନ୍ତି ଇଷ୍ଟ ଜୋନ୍ର ଲତା ମଙ୍ଗେଶକର, ତାଙ୍କଠୁ ଭଲ ଆଉ ଏ ଗୀତ କେହି ବି ଗାଇପାରିବେନି। ଏହାପରେ ମୁଲ୍କି ନିର୍ମଳାଙ୍କୁ ଯୋଗାଯୋଗ କରିଥିଲେ, ଏ ଗୀତ ପାଇଁ ତାଙ୍କୁ ରାଜି ମଧ୍ୟ କରାଇଥିଲେ। ତା ପରଦିନ ସକାଳେ ସଙ୍ଗୀତକାର ଜେ ଆଦାନୀ ତାଙ୍କର ଜଣେ ସାଥୀଙ୍କୁ ହାରମୋନିୟମ ପ୍ଲେୟର ଧରି ନିର୍ମଳାଙ୍କ ଘରେ ପହଞ୍ଚିଲେ। ନିର୍ମଳାଙ୍କ ଭାଇ ପ୍ରଥମେ ଆସିଲେ ଆଉ ଆଦାନୀଙ୍କ ସହିତ କଥାବାର୍ତ୍ତା ହେବା ପରେ ଘର ଭିତରକୁ ଗଲେ। ଭିତରୁ ଶୁଣିବାକୁ ମିଳିଲା, ଏଇ ଯେ ଉଡ଼େ ମ୍ୟୁଜିକ୍ ଡିରେକ୍ଟର ଏସେସନ୍। କିଛି ସମୟ ପରେ ନିର୍ମଳା ମିଶ୍ରଙ୍କ ଭାଇ କହିଥିଲେ, ମୋତେ ଗୀତର ଟ୍ୟୁନ୍ ଶୁଣାନ୍ତୁ, ମୁଁ ଦିଦିଙ୍କୁ ବୁଝେଇଦେବି। ସେଇଆ ହେଲା। ହାରମୋନିୟମ ବାଜିଲା ଆଉ ଆଦାନୀ ନିଜ କଣ୍ଠରେ ଗୀତଟି ଗାଇଲେ। ମୁଖଡ଼ା ନ ସରୁଣୁ ନିର୍ମଳା ମିଶ୍ର ଝଡ଼ ବେଗରେ ଘର ଭିତରୁ ଦୌଡ଼ି ଆସି ତାଙ୍କ ଭାଇଙ୍କ ଉଦ୍ଦେଶ୍ୟରେ କହିଲେ, ତୁ ଉଠ, ମୁଁ ବସିବି। ଏତେ ଭଲ ଟ୍ୟୁନ୍ ହେଇଛି, ମୁଁ ନିଜେ ଶିଖିବି। ବାସ୍, ତାପରେ ସେ ନିଜେ ଅଭ୍ୟାସ କଲେ। ଆଉ ତା ପରଦିନ ସକାଳେ ବି ଆଦାନୀ ନିର୍ମଳାଙ୍କ ଘରକୁ ଯାଇ ଗୀତଟି ତାଙ୍କୁ ଶିଖେଇଦେଲେ। ଏହାର 2 ଦିନ ପରେ ଗୀତର ରେକର୍ଡିଂ ହୋଇଥିଲା। ଇତିମଧ୍ୟରେ ନିର୍ମଳା ଖୁବ୍ ଅଭ୍ୟାସ ବି କରିସାରିଥିଲେ। ମାତ୍ର ଘଣ୍ଟାକ ଭିତରେ ସୁନ୍ଦର ଭାବରେ ନିର୍ମଳା ମିଶ୍ରଙ୍କ କଣ୍ଠରେ ଗୀତର ରେକର୍ଡିଂ ସରିଯାଇଥିଲା। ଆଉ ସବୁଦିନ ପାଇଁ ଆମକୁ ଏମିତି ଗୋଟିଏ ସୁନ୍ଦର ଗୀତ ମିଳିଯାଇଥିଲା।
ନିଦଭରା ରାତି ମଧୁଝରା ଜହ୍ନ ଫିକା ଫିକା ଏଇ ଜୋଛନା।
ଏହିପରି ଇଣ୍ଟରେଷ୍ଟିଂ ଭିଡିଓ ପାଇଁ ଦେଖୁଥାନ୍ତୁ ସିନେମା।
ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବାକୁ ଭୁଲିବେନି।
ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ଅନ୍ୟାନ୍ୟ ଭାଷାର ଫିଲ୍ମ ବିଷୟରେ ଇଣ୍ଟରେଷ୍ଟିଂ କଥା ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିନେମା।